ଆମର କଦଳୀ ଗଛଟା। Hey guys, welcome back to my new vlog. ଆଶା କରୁଛି ଭିଡ଼ିଓଟା ଭଲ ଲାଗିବ। ଭଲ ଲାଗିବ ବ୍ଲଗ୍ଟା ମାନେ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ। ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଚଲୋ। ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛି ଜାଗାଟାକୁ। ତ ଦେଖାଯାଉଛି କେମିତି କି ସବୁ ଘାସ ବଢ଼ିଛି। ସରି ସରି ଗାଇସ୍, ଅଲଗା ଅଲଗା ସାଇଡ଼୍ ପଳେଇ ଆଇଲି। ମୋତେ ସେ ସାଇଡ଼୍ ଯିବାର ଥିଲା, ଏ ସାଇଡ଼୍ ପଳେଇଲି। ସରି ସରି। ଚାଲ, ସେ ସାଇଡ଼୍ ଦେଖାଉଛି। ଭିଡ଼ିଓଟା କେତେ ଲମ୍ବା ହେବ ମୁଁ କହିପାରିବି ନାହିଁ। ତ ଚାଲ ଦେଖିବା କେତେ ଲମ୍ବା ହେବ, ତ ସେଟା ମୁଁ କହିପାରିବିନି। ଏଇ ତ ପହଞ୍ଚିଗଲି। ଆଉ ଏଇ ହେଉଛି ଘାସ ଦେଖିପାରୁଥିବ ଗାଇସ୍, ବହୁତ ଯେ ବହୁତ ବେଶୀ ନି ଘାସ ହେଇଯାଇଛି। ସଫା କରିବାର ଥିଲା, ଆମେ ଭୁଲି ଯାଇଛୁ ସଫା କରତେ ଲାଗି। ଦେଖିପାରୁଥିବ କେମିତି ଘାସ ହେଇଯାଇଛି। ଏଇଟା ଆମର କଦଳୀ ଗଛଟା କେତେ ବଢ଼ି ଯାଇଛି। ବର୍ଷା ଦେଇଥିଲା ଯେ ପତର ପତ୍ର ବି ସବୁ ହାବା ମାନେ ମାରିକରି ସବୁ ଛଡ଼େଇ ଦେଇଛି। ଆଉ ଯେଟା ବାଉଁଶ ଯେଉଁଟା ଗଛଟା, ଯେଉଁ ନଟାଟା, ଆମର ବାଉଁଶ ନଟାଟା ଯେଟା ଦେଖିପାରୁଥିବ, ଏଟା ବାଉଁଶ ନଟା ଯେଉଁ ଅଛି, ଏ ସାଇଡ଼୍ରୁ ଦୁଇଟା ଗଛ ଥିଲା, ସେଇଟା ହାବା ମାରିକି ଢଳେଇ ଦେଇଛି। ଏଇଟା ଦେଖିପାରୁଥିବ, ଏଇଟା ଗୋଟେ ମାନେ ଇଏଟା ବାଉଁଶଟା, ଆଉ ଏଇଟା ଗୋଟେ ବାଉଁଶଟା। ଏଇଟା ତ ପୁରା ଶୁଖି ଯାଇଛି। କେମିତି ଶୁଖିଲା କେଜାଣି, ଆଗରୁ ପୁରା ଶୁଖି ଯାଇଛି ବୋଧେ। ମୁଇଁ ବି ଠିକ୍ସେ ଜାଣିନି। ଏଇଟା ମୁଇଁ ଆସିକରି ଦେଖୁଛି। ବାହାରକୁ ପଳେଇଥିଲି ନା, ବାହାରୁ ଆସିଲି ବେଲେ ସବୁ ଦେଖୁଛନ୍ତି ଏମିତି ନଟା ବଢ଼ା ହେଇଯାଇଛି। ସଫା ବି କିଛି କରିନି। ମୁଇଁ ଆଗରୁ ମୁଇଁ କରିଥିଲି ସଫା। ମୋତେ ସଫା କରିତେ ପଡ଼ିବ। ତ ଚଲୋ, ଯଦି ଫଟାଫଟ ସଫା କରିଦେବ, କେତେ ଲେଟ୍ ଲାଗିବ ଆଉ ଭିଡ଼ିଓଟା କେତେ ଲମ୍ବା ହେବ, କେତେ ମିନିଟ୍, ସେଟା ତ କହିପାରିବିନି। ଯେତେ ବି ହବ ପଛେ ଦେଖାଯିବ। ତ ଚଲୋ, ଫଟାଫଟ ସଫା କରିଦେବା। ଦେଖାଉଛି କେମିତି କି ସଫା କରିବି। ତ ଚଲୋ। ତ ଗାଇସ୍, ଖରାଟା ଯେଉଁ ମାରୁଛି ଅଲଗା ପ୍ରକାର। ଅଧା କାମ ସାରିଦେଲି, ଦେଖିପାରୁଥିବ, ଅଧାଟା ସାରିଦେଲି, ଆହୁରି ବାକି ଅଛି। ତାର ସେ ସାଇଡ଼୍ଟା ଯେଉଁ ଦେଖାଯାଉଛି ଯେଉଁ ପତ୍ରଟା, ସେଟା ବି ଏଇନା ସଫା କରତେ ପଡ଼ିବ। ମୋତେ ଫୋନ୍ ଆଇଲା, ଏଇନା ମା ପାଖକେ ଯେତେ ପଡ଼ିବା, ତାକେ ଆନତେ ପଡ଼ିବା, ଛକରେ ଅଛି। ତାକେ ଆଣି ସାରେ ତାପରେ ଦେଖାଉଛି ହେଲା। ଭିଜିଗଲି ଝାଳରେ, ଦେଖିପାରୁଥିବ, ପୁରା ଝାଳରେ ପୁରା ସବୁ। ବହୁତ ଜୋର ଗରମ ଲାଗୁଛି। ଖରାଟା ଦେଖିପାରୁଥିବ ଏ କେମିତି ଛାଇଟା କେମିତି ହେଇଛି। ଆଜି ତ ବେଶୀ ଖରାଟା ମାରୁଛି, ଦେଖିପାରୁଥିବ, ଖରାଟା ଆଜି ବେଶୀ ମାରୁଛି ଗଲା କାଲି ଅପେକ୍ଷା। ତ ଚଲୋ, ମୁଇଁ ମାକୁ ନେଇକରି ପଳେଇ ଆସେ, ତାପରେ ଦେଖାଉଛି ହେଲା। ତ ଚଲୋ। ତ ଗାଇସ୍, ଯେମିତିକି ମାକୁ ନେଇକରି ପଳେଇ ଆଇଲି ନା, ଆଉ ଟିକେ କାମ ବାକି ଅଛି, ସେ କାମ ସାରିଦେବା, ତାପରେ ଦେଖୁଛି ଆଉ କି କି କରା, ମୁଇଁ ବି ଜାଣିନି। ତ ଚାଲ, ସେଟାକେ ସାରିଦେବା। ଆଉ ଏଇଟା ବାକି ଅଛି କାମ, ଆହୁରି ଅଧା ସାରିଛେ, ଆଉ ଅଧା ସେଇଟା ବାକି ଅଛି, ସେଇଟା ସାରିଦେବା ଆଗେ। ଚାଲ। ତ ଗାଇସ୍, ମୁଇଁ କହୁଥିଲି ସଫା କରିବି ବୋଲି, 9ଟା ହେଇଥିଲା, ସଫା କରିବି ବୋଲି ଭାବୁଥିଲି। ଖରାଟା ଯେତିକି ଯେଉଁ ମାରୁଛି ନା, ଟାଇମ୍ଟା ବି 12:30 ହେବ ଟାଇମ୍ଟା। ତାପରେ ମୁଇଁ ଗାଧେଇ ନାହିଁ, ଖାଇ ନାହିଁ, ମୋର ହାଲତ ଖରାପ ହେଇଗଲା ସଫା କରି କରି। ଅଲଗା ପ୍ରକାର ଖରାଟା ମାରୁଛି ଗାଇସ୍। ଥକିଗଲି ପୁରା କାମ କରି କରି। ଫ୍ୟାନ୍ ତଳେ ଟିକେ ବସବା ଏଇନା। ଏଇଟା ଫ୍ୟାନ୍ଟା ଚାଲିଛି, ଏଇଟା ଫ୍ୟାନ୍ ତଳେ ଟିକେ ବସବା। ଆହୁରି ଆହୁରି ବାକି ଅଛି ସଫା କରିବା ପାଇଁ ମାନେ ଘାସ ଗୁଡ଼ା। ଖରାଟା ଦେଲା କି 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 ସଫା କରିବ। ଆଉ ମୁଁ ତ ରାତି 2ଟା ବେଳେ ଶୋଇକରି ସକାଳ 7:30 ବେଳେ ଉଠିଲି। ଉଠିକି ବ୍ରସ୍ ଫ୍ରସ୍ କଲି, ଫ୍ରେଶ୍ ହେଇକି ଖାଇ ଖୁଆ ରେଡ଼ି ହେଇତେ ହେଇତେ ମୋତେ 10ଟା ବାଜିଗଲା। 10ଟାରୁ ସାଙ୍ଗେ ସାଙ୍ଗେ ଷ୍ଟାର୍ଟିଂ କଲି କାମ, ଆଉ କାମ କରୁ କରୁ 12ଟା ବାଜିଗଲା, ଯେଉଁଟାକି ଏଇନା ଟାଇମ୍ଟା 12ଟା। ହାତଟା ବି ବଥେଇଲାଣି କ୍ୟାମେରା ଧରି ଧରି। ଫ୍ୟାନ୍ଟା ବି ଘୁରୁଛି, ଜୀବନ ନାହିଁ ଜୀବନ। ଡିମ୍ ଅଛି ନା, ଭୋଲ୍ଟେଜ୍ ନାହିଁ ଯେ ଡିମ୍ ଅଛି, ସେ ଫ୍ୟାନ୍ ଘୁରୁଛି। ତ ଗାଇସ୍, ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। I Hope ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଥିବ ମାନେ ଲାଇକ୍, କମେଣ୍ଟ, ସେୟାର କରିବ। ଚ୍ୟାନେଲ୍ ନୂଆ ଅଛି ତ ସବସ୍କ୍ରାଇବ୍ କରିନେବ। ଦେଖା ହବା ଆଉ ଗୋଟେ ଏକ ଧମାକାଦାର ବ୍ଲଗ୍ରେ। तब तक के लिए bye bye, Jay Shri Ram. Thanks for watching, bye bye.